ୟୁକ୍ରେନ ଉପରେ ଆକ୍ରମଣକୁ ଅଧିକ ଶାଣିତ କରିଛି ରୁଷିଆ। ମାରିଓପଲ, କିଭ ସମେତ ବନ୍ଦର ସହର ମିକୋଲୋଭରେ ମିଜାଇଲ ଏବଂ ରକେଟ ମାଡ଼ କରିଛି। ପଶ୍ଚିମ ୟୁକ୍ରେନରେ ଥିବା ଅସ୍ତ୍ରାଗାର ଉପରେ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ ସେନା। ସେପଟେ ଶାନ୍ତି ଏବଂ ସୁରକ୍ଷା ପାଇଁ ଆଲୋଚନା ଜରୁରୀ ବୋଲି କହିବା ସହିତ ଏହା ରୁଷିଆ ପାଇଁ ଶେଷ ସୁଯୋଗ ବୋଲି ଭିଡ଼ିଓ ବାର୍ତ୍ତାରେ କହିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି।
ୟୁକ୍ରେନ ଉପରେ ରୁଷିଆର ଘମାଘୋଟ ଆକ୍ରମଣ। ଖାରକିଭ, ମାରିଓପଲ, କିଭ ସମେତ ବନ୍ଦର ସହର ମିକୋଲାଏଭରେ ଘନ ଘନ ରକେଟ ଓ ମିସାଇଲ ମାଡ଼। ପୁତିନ ସେନାର ଆକ୍ରମଣରେ ଛାରଖାର ହୋଇଛି ୟୁକ୍ରେନର ଗୋଟିଏ ପରେ ଗୋଟିଏ ସହର। ରାଜଧାନୀ କିଭ ଦଖଲ ପାଇଁ ରୁଷିଆ ସେନା ପକ୍ଷରୁ ଆକ୍ରମଣକୁ ଆହୁରି ଜୋରଦାର କରାଯାଇଛି। ଧୀରେ ଧୀରେ ଆଗକୁ ବଢ଼ୁଛି ରୁଷ ସେନା। କିଭକୁ ଚାରିପଟୁ ଘେରି ମିସାଇଲ ଓ ରକେଟ ମାଡ଼ କରୁଛି ରୁଷିଆ। ପୂର୍ବ ପଶ୍ଚିମ ସବୁ ଦିଗରୁ ଲଢୁଆ ବିମାନରେ ବୋମା ମାଡ଼ କରାଯାଉଛି। ବୋବରି, ବୁଚା, ଇରପିନରେ ରହି ରୁଷ ସେନା କିଭ ଉପରେ ଆକ୍ରମଣକୁ ଅଧିକ ଜୋରଦାର କରିଛି। ସେନା ଶିବିର, ଆଣବିକ କେନ୍ଦ୍ର ପରେ ଏବେ ଅସ୍ତ୍ରାଗାରକୁ ଟାର୍ଗେଟ କରିଛି ରୁଷ ସେନା। ପଶ୍ଚିମ ୟୁକ୍ରେନର ଇଭାନୋ ଫ୍ରାଙ୍କିଭରେ ଥିବା ଏକ ଭୂମିତଳ ଅସ୍ତ୍ରାଗାର ଉପରେ ରୁଷ ହାଇପରସୋନିକ୍ କ୍ଷେପଣାସ୍ତ୍ର ମାଡ଼ କରିଛି। କ୍ଷେପଣାସ୍ତ୍ର ମାଡ଼ରେ ଅସ୍ତ୍ରାଗାର ଧ୍ୱଂସ ହୋଇଯାଇଛି। ଓଡେସା ନିକଟରେ ମିଲିଟାରୀ ରେଡିଓ ଷ୍ଟେସନ ଉପରେ ବି ମିସାଇଲ ମାଡ଼ କରିଛି ପୁତିନ ସେନା। ଲଭିଭ ବିମାନ ବନ୍ଦରରେ ଲଗାତାର ମିସାଇଲ ମାଡ଼ କରିଛି ରୁଷିଆ। ମାରିଓପୋଲରେ ବଡ଼ ବଡ଼ କୋଠାକୁ ଟାର୍ଗେଟ କରି ରକେଟ ମାଡ଼ କରୁଛି ପୁତିନ ସେନା। ଜାପୋରଜିଆରେ ରୁଷିଆ ସେନାର ମାଡ଼ରେ 9 ଜଣ ସାଧାରଣ ନାଗରିକ ନିହତ ହୋଇଥିବା ଖବର ମିଳିଛି। ମାରିଓପୋଲରେ ଥିବା ୟୁକ୍ରେନର ସବୁଠୁ ବଡ଼ ଷ୍ଟିଲ୍ ପ୍ଲାଣ୍ଟକୁ ଧ୍ୱଂସ କରିଛି ରୁଷ ସେନା। ସେହିପରି ମିକୋଲାଏଭ ସହରରେ ରୁଷିଆ ସେନା ମିସାଇଲ ଆଟାକ୍ କରିଛି। ଏଥିରେ 40 ଜଣଙ୍କ ମୃତ୍ୟୁ ଘଟିଛି। ଏହି ଆକ୍ରମଣ ପରେ ରୁଷିଆକୁ ଦୃଢ଼ ଜବାବ ଦେଇଛି ୟୁକ୍ରେନ। ଏଥିଯୋଗୁଁ ମିକୋଲାଏଭରେ ବନ୍ଦର ସହର ଭିତରେ ପଶି ପାରିଲାନି ରୁଷିଆ ସେନା। ୟୁକ୍ରେନର ଆକ୍ରମଣରେ ରୁଷିଆର ଲେଫ୍ଟନାଣ୍ଟ ଜେନେରାଲ ଆନ୍ଦେରି ମଡିଚେଭଙ୍କର ମୃତ୍ୟୁ ହୋଇଥିବା ୟୁକ୍ରେନ ଦାବି କରିଛି। ଏହାରି ଭିତରେ ପୁଣି ଆଲୋଚନା ଉପରେ ଆଗ୍ରହ ପ୍ରକାଶ କରିବା ସହ ରୁଷିଆକୁ ଚେତାବନୀ ଦେଇଛନ୍ତି ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି। ଏକ ଭିଡ଼ିଓ ବାର୍ତ୍ତା ଜରିଆରେ ସେ କହିଛନ୍ତି, ରୁଷିଆ ପାଇଁ ଏହା ହେଉଛି ଶେଷ ସୁଯୋଗ। ସୁରକ୍ଷା ଏବଂ ଶାନ୍ତି ପାଇଁ ଏବେ ଆଲୋଚନା ଜରୁରୀ ଅଟେ, ନହେଲେ ଆଗକୁ ରୁଷିଆର ଅନେକ କ୍ଷତି ହୋଇପାରେ, ଯାହାକୁ ରୁଷିଆର ପିଢ଼ି ପରେ ପିଢ଼ି ମନେ ରଖିବେ। ସେପଟେ ମସ୍କୋରେ ରୁଷିଆ ୟୁକ୍ରେନ ଯୁଦ୍ଧ ସପକ୍ଷରେ ଏକ ବିଶାଳ ରାଲିକୁ ସମ୍ବୋଧିତ କରିଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଡୋନବାସରେ ୟୁକ୍ରେନ ଗଣହତ୍ୟା କରୁଥିବା କହିଛନ୍ତି ପୁତିନ।
Вони мають чіткий наказ зробити
ରୁଷିଆ ପାଇଁ ଏହା ହେଉଛି ଶେଷ ସୁଯୋଗ। ସୁରକ୍ଷା ଏବଂ ଶାନ୍ତି ପାଇଁ ଏବେ ଆଲୋଚନା ଜରୁରୀ ଅଟେ, ନହେଲେ ଆଗକୁ ରୁଷିଆର ଅନେକ କ୍ଷତି ହୋଇପାରେ, ଯାହାକୁ ରୁଷିଆର ପିଢ଼ି ପରେ ପିଢ଼ି ମନେ ରଖିବେ।
Це воєнний злочин.
ସେପଟେ ରୁଷ ବିରୋଧରେ ଯୁଦ୍ଧ କରିବ ନାହିଁ ବୋଲି ପୁଣି ସ୍ପଷ୍ଟ କରିଛି ପେଣ୍ଟାଗନ। ଆମେରିକା ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି, ୟୁକ୍ରେନକୁ ଆମେରିକା ସେନା ପଠାଇବ ନାହିଁ, କିନ୍ତୁ ଯୁଦ୍ଧାସ୍ତ୍ର ଓ ଅନ୍ୟ ସହାୟତା ଯୋଗାଇଦେବ ବୋଲି କହିଛି ଆମେରିକା। ଏଥିସହ ରୁଷକୁ ସହାୟତା ନ କରିବାକୁ ପୁଣି ଚୀନକୁ ଚେତାବନୀ ଦେଇଛି ଆମେରିକା। ସେପଟେ France, Britain, Australia, New Zealand, Japan ସମେତ ବିଭିନ୍ନ ଦେଶ ରୁଷିଆ ବିରୋଧରେ ବିଭିନ୍ନ କଟକଣା ଲଗାଇଛନ୍ତି। ରୁଷିଆର ବ୍ୟବସାୟକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିବା ପାଇଁ ପୋଲାଣ୍ଡ ୟୁରୋପୀୟ ସଂଘ ଆଗରେ ପ୍ରସ୍ତାବ ରଖିଛି। Bureau report, news 18 Odia.